Good evening friends, କେମିତି ଅଛନ୍ତି ସମସ୍ତେ? ତ ଟିକେ ମନ ଦୁଃଖ, କାଲିର ବ୍ଲଗ୍ଟା ଯେଉଁ ସେୟାର କରିଥିଲି ଭିଡ଼ିଓଟା, ତ ସେଇଟା କେଉଁ କାରଣ ଯୋଗୁଁ ହେଲା ଡିଲିଟ୍ ମୁଁ ଜାଣିନି, ୟୁଟ୍ୟୁବରୁ ରିମୁଭ୍ ହେଇଯାଇଛି। ତ ଟିକେ ଖରାପ ଲାଗିଲା। ପୁଣି ତାକୁ ଅପଲୋଡ଼ କଲି ଆଉ ଥରେ ପୁଣି ଏଡ଼ିଟ୍ କରିକି ଗୋଟେ କିଛି ପାର୍ଟଟାକୁ ଭାବିଲି ଏଇ ଯୋଗୁଁ ହେଇଥିବ। ଫିର୍ ବି ସେଇଟା ରାତିରେ ପୁଣି ଅପଲୋଡ଼ କଲି 9ଟା ରାତିରେ, ପୁଣି 11ଟା ବେଳକୁ ରିମୁଭ୍ ହେଇଯାଇଛି। ତ ହଉ, କ'ଣ ପାଇଁ ହେଇଥିବ କାରଣ ଜାଣିନି, ଜାଣିପାରିଲିନି। ମୋତେ ଯେଉଁଟା ଲାଗୁଥିଲା ଯେ ଏଇଟା ଯୋଗୁଁ ବୋଧେ ରିମୁଭ୍ ହେଇଥିବ, କିଛି ସେମିତି କିଛି ଭାଓଲେନ୍ସ ହେଲା ଭଳିଆ ମୁଁ କିଛି ତ ସେମିତି ସେୟାର କରିନଥିଲି। ଫିର୍ ବି କ'ଣ ପାଇଁ ହେଇଥିବ, ୟୁଟ୍ୟୁବ୍ ସେଇଟା ଭିଡ଼ିଓଟାକୁ ଡିଲିଟ୍ କରିଦେଇଛି, ରିମୁଭ୍ କରିଦେଇଛି ମୋ ଇଏରୁ, ଚ୍ୟାନେଲରୁ। ତ ଦେଖାଯାଉ ଆଉ ସେଇଟା ହିଁ। ତ ଆଜି ଚାଲନ୍ତୁ କ'ଣ କରିବା। ଦିନଟା ଯାକ ତ ସରିଲା, ବର୍ଷା ଟିକେ ହେଲା 3ଟା 4ଟା 2ଟା ବେଳକୁ ଉଠେଇଲା ଜୋରସେ ବର୍ଷା ହେଇଥିଲା, ଜୋର ବର୍ଷା, ତାପରେ ଛାଡ଼ିଲା। ପୁଣି ଏବେ ମେଘୁଆ ମେଘୁଆ ପାଗ ହେଇଛି। ଆଉ କ'ଣ କରିବା, ହେଇଗଲାଣି ଟାଇମ୍ 5, 5:30, 6ଟା ହେଲାଣି। ତ 6ଟା ହେଲାଣି ଆଉ ଏଡ଼େ ଆଖି ଟିକେ ପେନ୍ ହେଉଛି ବୋଧେ, ଗୋଟେ ବଲ୍ ବାହାରିଛି ରାଇଟ୍ ସାଇଡ଼୍ରେ, ତ ଆଖି ପେନ୍ ହେଉଛି, ତ ଭଲ ଲାଗୁନି, ସେଥିପାଇଁ ମୁଣ୍ଡ ହେଉଛି ଆଖି ପେନ୍ ଯୋଗୁଁ। ତ ଚାଲନ୍ତୁ, ଆଜି ଭାବିଛି ଯେଉଁଟା କରିବି ଏନେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଭଲ ଲାଗିଲା ତ ବ୍ଲଗ୍ଟା, ଇଭିନିଂ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆପଣମାନଙ୍କୁ ଭଲ ଲାଗିଲେ ତ ଭଲ ଲାଇକ୍ କରିବେ। ଆଉ ରାଜଶ୍ରୀ ଓଡ଼ିଆ ବ୍ଲଗର୍ ଅଲ୍ ଆବାଉଟ୍ ହାପିନେସ୍କୁ ଯଦି କିଏ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଚାଲନ୍ତୁ ଦେଖିବା ଆଜି କ'ଣ ବନାଉଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭଲ ଲାଗିଲେ ଲାଇକ୍ କରିବେ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ବନେଇବା। ତ ଚାଲନ୍ତୁ, ଟାଇମ୍ ହେଇଗଲାଣି 6ଟା ଉପରେ। ଆଉ କ'ଣ କରିବି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ରଖିଦେଇଛି, ଅଳ୍ପ ଥିଲା। ଏଠି ଦେଖନ୍ତୁ, କିସମିସ୍ ଅଳ୍ପ ଥିଲା ଆଉ କାଜୁ ବି ଅଳ୍ପ ଅଛି। ତ ଯାହା ଯାହା ଅଛି ଆଉ ସେଇଥିରେ ଭାବୁଛି ଆଜି ଚୁଡ଼ାର କିଛି ଗୋଟେ କରିବି। ତ ଚାଲନ୍ତୁ, ଯାହା କରିବି ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ନେଇଯାଇଛି ଚୁଡ଼ା 3-4 ମୁଠା ନେଇଯାଇଛି, 2 କପ୍ ପାଖାପାଖି ହେବ ବୋଧେ, 2 ଗିନା ହେବ କି ନାହିଁ। ଆଉ ବାଦାମ ଥିଲା, କଞ୍ଚା ବାଦାମ ତ ଏଠି। ତ ଚାଲନ୍ତୁ ବନେଇବା ଆଉ କେମିତି କ'ଣ କରୁଛି ଦେଖିବା, ଆସନ୍ତୁ। ତ ତେଲ ତାତିଗଲାଣି, ହାଇରେ ରଖିଥିଲି, ତେଲ ଗରମ ହେଇଯାଇଛି ପୁରାପୁରି। ତ ଏବେ ଚୁଡ଼ାକୁ ଛାଣିଦେବି। ଗରମ ପୁରା ହେଇଯାଇଛି ଯେହେତୁ ପୁରା ଜାଳଟା କମେଇ ଦେଇଛି ମଧ୍ୟ। ଚାଲନ୍ତୁ, ଏଥିରେ ଭାବୁଛି ଛାଣିଦେବି, ବାହାର କରିବାକୁ ସୁବିଧା ହେବ। ତ ଚୁଡ଼ା ପଡ଼ୁ ପଡ଼ୁ ସାଙ୍ଗେ ସାଙ୍ଗେ ଦେଖନ୍ତୁ ଛାଣି ହେଇଗଲା। ଆଉ ବେଶୀ ଗରମ ହେଇଯିବ, ତ ଏଇଟାକୁ ଟିକେ ଛାଣିଦେବି ତେଲଟାକୁ। ମୋ ପାଖରେ ଗୋଟେ ଏମିତି ଟିକେ ଥିଲା କେବେଠୁ ହାଲକା ହାଲକା ଏ ଖାଲୁଆର ଟିକେ ଜାଲିଟେ, ତ ସେଇଥିରେ ପକାଇଦେଲି। ତେଲଟା ନିଗାଡ଼ି ଦେବା, ତାକୁ ରଖିଦେବି। ଏଠି ପକେଇଛି ପେପର୍। ବେଶୀ ହାଇ ଜାଳ ଦେଲେ ତ ପୋଡ଼ିଯିବ, ତାତିଯିବ ଚୁଡ଼ାଟା ଯେହେତୁ ପୁରା ହାଲକା। ତ ପୁରା ହିଟ୍ କରିଥିଲି, ତାପରେ ତାକୁ କମେଇ ଦେଇଛି ଜାଳଟାକୁ ପୁରା। ଦେଖନ୍ତୁ, ସବୁ ଚୁଡ଼ାକୁ, ସବୁ ଜାଗା ଚୁଡ଼ାକୁ ଅଳ୍ପ ଜୋର ହାଇ ଫ୍ଲେମ୍ କରିଥିଲି, ତାପରେ ସ୍ଲୋ କରିଦେଲି। ତ ସେଇଥିରେ ଚୁଡ଼ା ଯେହେତୁ ହାଲକା, ତ ସେଇଥିରେ ସବୁ ଯାକ ଏମିତି ଛାଣିକିରି ଛାଣିଦେଲି। ଗୋଟେ ସେକେଣ୍ଡ, ଗୋଟେ ମିନିଟ୍, ହାଫ୍ ସେକେଣ୍ଡ ଭିତରେ ହେଇଗଲା ସବୁ ଚୁଡ଼ା ଗୁଡ଼ାକ। ତ 3-4 ଥରେ ସବୁ ଯାକ ଚୁଡ଼ା ଏଠି ଛାଣିକି ରଖିଦେଲି। ତ ଏମିତି ଟିସୁ ପେପର୍ ଥିଲା, ତାପରେ ଥୋଇ ଦେଇଛି ଛାଣିକି, ତା ଦେହରୁ ସବୁ ତେଲ ଗୁଡ଼ାକ ସୋକ୍ କରିଯିବ ବୋଲି। ଆଉ ତାପରେ ବାଦାମ ଥିଲା, କଞ୍ଚା ବାଦାମ, ତ ତାକୁ ସେମିତି। କଡ଼େଇଟା ଟିକେ ଫର୍ଚାଳିଆ ହେଇଥିଲେ ମୋର ଏଇଟା ଜାଲିଟା ଭଲ ଛାଣି ହେଇଥାନ୍ତା, ଫ୍ଲାଟ୍ ହେଇଥିଲେ ଟିକେ। କଡ଼େଇଟା ଯେହେତୁ ଟିକେ ଖାଲୁଆ, ତ ଟିକେ ଏଇଟା ହ୍ୟାଣ୍ଡେଲରେ ଧରିବାକୁ ପଡ଼ୁଛି। ତଥାପି ହେଇଯାଉଛି। ବାଦାମ ହେଇ ଆସିଲାଣି ଭାବୁଛି, ଫାଟିଲାଣି, ମାନେ ବାଦାମଟା ସିଝି ଛାଣି ହେଇଗଲାଣି।
ତ ସେଇଟାକୁ ମଝିରେ ମଝିରେ ଟିକେ, ଯେହେତୁ ବେଶୀ ହେଇଗଲା, ତ ଚାମଚରେ ଏମିତି ଟିକେ ଟିକେ ଘାଣ୍ଟି ଘାଣ୍ଟି ଦେଲେ, ଓଲଟ ପାଲଟ କରିଦେଲେ ସେ ଟିକେ ଭଲ ଭାବରେ ସବୁ ଯାକ ବାଦାମ ଭଲସେ ଛାଣି ହେଇଯିବ। ତ ତାକୁ ଛାଣି ଦେଇକି ଏମିତି ପେପରକୁ କାଢ଼ିଦେଲି।
କାଜୁ ଅଛି ତ ଏତିକି ଅଛି ତ ଏତିକି ପକେଇଦେବି।
ଆଉ
କାଜୁ ନହେଲେ ବି ଚଳିବ, ଯାହା ଅଛି ପାଖରେ ତ ଥିଲା ତ ପକେଇଦେଲି, ନହେଲେ ଖାଲି ଚୁଡ଼ାକୁ ଛାଣିକିରି ସେମିତି କରିଦେଇଥାନ୍ତି। କାଜୁ ଟିକେ ଖିସମିସ୍ ଟିକେ ଥିଲା, ଭାବିଲି ଦେଖିବା ପକେଇବା, ସେଥିପାଇଁ ମୁଁ କାଜୁଟାକୁ ଛାଣୁଛି, ନହେଲେ ନାହିଁ କାଜୁ ପକେଇ ନଥାନ୍ତି। ନଥିଲେ କାଜୁ ଖିସମିସ୍ ପକେଇ ନଥାନ୍ତି, ଆଉ ଥିଲା ପକେଇ ଦେଇଛି। ଖିସମିସଟାକୁ ବି ପକେଇଦେବି ଭାବୁଛି ତା ଦେହରେ। ଦେଖନ୍ତୁ, କାଜୁ ଖିସମିସ୍ ହେଇଗଲା ଛଣା, ତାକୁ ବି କାଢ଼ିଦେବି। ଏଇଟା ବି ବାଦା ଇଏରେ ଚୁଡ଼ା ଉପରେ ପକେଇ ଦେଉଛି। ଦେଖନ୍ତୁ, ଏଇଟା ବୁଟଟାକୁ ସକାଳୁ ବତୁରେଇ ଦେଇକିରି ଆଉ ସୋଡ଼ା ପାଣିରେ ଭିଜେଇ ଦେଇଥିଲି। ତାକୁ ପାଣିଟା ନିଗାଡ଼ିକିରି ଏମିତି କପଡ଼ାରେ ପକାଇ ଦେଇଛି। ଶୁଖି ଆସିଲାଣି ପ୍ରାୟ, ପୁରା ଶୁଖିନି କିନ୍ତୁ ଶୁଖି ଆସିଲାଣି। ଲାଇଟ୍ ପଳେଇଲା ତ ସେଇଟାକୁ ବି ଛାଣିଦେବା, ଏଥର ନେଇଯିବି। ତ ବୁଟ ସବୁଯାକ ଛାଣିବିନି, ଅଧା ଅଧି ମିଶେଇବି, ବେଶୀ ହେଇଯିବ ବୁଟ ମୁଁ ଭାବୁଛି, ତ ତେଣୁ ଅଳ୍ପ ଛାଣିବା। କେମିତି ବବଲ୍ସ ଆସୁଛି ସବୁ ବୁଟରେ। ବୁଟ ପକେଇଦେଲାଠୁ, ଯେହେତୁ ଏଇଟା ସୋଢ଼ା ପାଣିରେ ଭିଜେଇକି ରଖିଦେଇଥିଲି, ତ ଆଉ ଟାଣ ଲାଗିବନି। ଖାଲି ପାଣିଟା ଭଲ ଭାବରେ ଇଏ ହେଇଗଲେ, ଶୁଖି ଆସିଲେ କପଡ଼ାରେ ଛାଣିଦେବା କଥା।
ଦେଖନ୍ତୁ, ଏଠି ବୁଟ ଗୁଡ଼ାକ ବି ସେମିତି ଛାଣି ଦେଉଛି। ବୁଟରେ ପାଣି ରହିଲେ ତ ଫୁଟିବ ତେଲରେ ପକେଇଲେ। ତ ତାକୁ ଅଧା ବୁଟ ଛାଣିଲି ଆଉ ସକାଳୁ ବତୁରେଇ ଦେଇଥିଲି ସୋଢ଼ା ପାଣିରେ। ତାପରେ ତାକୁ ଇଏ କରିଛି, ଗୋଟେ କପଡ଼ାକୁ ପାଣି ନିଗାଡ଼ି ଦେଇକି କପଡ଼ାରେ ଖେଳେଇ ଦେଇଥିଲି ଅଧଘଣ୍ଟେ ଖଣ୍ଡେ। ତା ଦେହରୁ ପାଣି ସବୁ ପୁରା ତ ଶୁଖି ନେବନି, ଅଳ୍ପ ଓଦାଳିଆ ଥିଲା ବୁଟଟା, ତ ସେଇ ସମୟରେ ହିଁ ତାକୁ ଛାଣିଦେଲି। ଆଉ ଏମିତି କରିକି ତାକୁ ଅଧା ବୁଟ ଖାଇନି, କାରଣ ବହୁତ ବୁଟ ହେଇଯିବ ଡାଲି ଭାବିକିରି ଚୁଡ଼ାକୁ ଦେଖିଲା ବେଳକୁ। ତ ଏମିତି ବୁଟଟା ଛାଣିଦେଲି। ତାପରେ ଛାଣିକିରି ଧିମା ଆଞ୍ଚରେ 2-3 ମିନିଟ୍ ଲାଗିଲା ବୁଟଟା ଟିକେ। ତାପରେ ତାକୁ ଛାଣିକି ଥୋଇଦେଲି। ତାପରେ ଭୃସଙ୍ଗ ପତ୍ର ଥିଲା, ତା ଭୃସଙ୍ଗ ପତ୍ର ବି ତାପରେ ଏଠି ଛାଣି ଦେଉଛି।
ତେଲ କଡ଼େଇ ବନ୍ଦ। ଏଥିରେ ମିଶାଇ ଦେଇଛି ଚୁଡ଼ା ସାଙ୍ଗରେ କାଜୁ, ଖିସମିସ୍ ଆଉ ବାଦାମ। ଆଉ ଏବେ ମିଶାଇଦେବା ଯେଉଁ ଭୃସଙ୍ଗ ପତ୍ର, ସେଟା ବି ମିଶାଇଦେବି। ବୁଟଟା ବି ମିଶାଇଦେବି। ତ ହେଇଗଲା ଆମର ଏବେ ଅଧା ଅଧି, ଆଉ ଖାଲି ରହିଲା ଲୁଣ ଲଙ୍କା ସବୁ ମସଲା ଦେବା।
ଦେଖନ୍ତୁ, ଏଠି ସବୁ ମିଶାଇଦେଲି, ଚୁଡ଼ା ଆଉ ତା ଦେହରେ ବୁଟ ଆଉ ବାଦାମ, ଏମିତି ସବୁ ମିଶାମିଶି କରିଦେଲି। ଯାହା ଛାଣିଥିଲି କାଜୁ ଖିସମିସ୍ ସବୁ ମିଶାମିଶି କରିଦେଲି, ଭୃସଙ୍ଗ ପତ୍ର ହେରିକା। ତାପରେ ଏବେ ମସଲାଟା କରୁଛି। ତ ପାନମହୁରି ଗୁଣ୍ଡ ଟିକେ ହାଫ୍ ଚାମଚ ନେଇଯାଇଥିଲି, ତା ଦେହରେ ଲୁଣ, ବିଟ ଲୁଣ ହାଫ୍ ଚାମଚ, ପ୍ଲେନ୍ ଲୁଣଟା ହାଫ୍ ଚାମଚ, ଚିନି ଗୁଣ୍ଡ 2-3 ଚାମଚ ପକାଇଦେଲି ଟିକେ ଖଟା ମିଠା ଆସିବ ବୋଲି। ଚାଟ୍ ମସଲା ହାଫ୍ ଚାମଚ ଖଣ୍ଡେ ପକାଇଥିଲି। ତ ଏମିତି ସବୁ ତାକୁ ମିଶାଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ସେଥିରେ ମସଲା ଗୁଣ୍ଡଟା ଦେବି। ସେମିତି ଡାଇରେକ୍ଟ ପକାଇଥିଲେ ହେଇଥାନ୍ତା, ମୁଁ କହିଲି ଟିକେ ତାକୁ ଆଉଥରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲେ ସେ ଭଲସେ ମିଶିଯିବ ଆଉ ଟିକେ ଫାଇନ୍ ଗୁଣ୍ଡ ହେଇଯିବ। ତ ସେଇଟାକୁ କରୁଛି। ତ ଏବେ ହେଇଗଲା ଆମର ମସଲା ଗୁଣ୍ଡ ବି ରେଡ଼ି। ତ ଏବେ ତାକୁ ପକାଇଦେବି ଚୁଡ଼ା ମିକ୍ସଚର୍ ଯେଉଁ କରିକି ରଖିଥିଲି ଗୋଳା ଗୋଳି, ସେଥିରେ ପକାଇବି। ତା ପୂର୍ବରୁ କଡ଼େଇଟା ବସେଇଦେଲି ଟିକେ କଲର୍ ଆସିବା ପାଇଁ, ହଳଦିଆ କଲର୍। ନହେଲେ ତ ସେମିତି ପକାଇଥିଲେ ବି ହେଇଥାନ୍ତା, କିନ୍ତୁ ଟିକେ ତେଲ ଟିକେରେ କଡ଼େଇ ବସେଇକି ଟିକେ ଟିକେ ହାଫ୍, ମାନେ ହାଫ୍ ଚାମଚ କମ୍ ହଳଦୀ ଟିକେ ଦେଇ ଦେଇକି ସେଇଟା ଗରମ ହେଇଗଲା ପରେ ସେଥିରେ ସବୁ ଚୁଡ଼ାର ମିକ୍ସଚର୍ ସବୁ ପକାଇଦେଲି। କଲର୍ ଟିକେ ୟେଲୋ ୟେଲୋ କଲର୍ ଆସିବ, ଦେଖିବାକୁ ଭଲ ଲାଗିବ ବୋଲି। ତ ମିଶାଇ ଦେଇକି ତା ଦେହରେ ଯେଉଁ ପାଉଡ଼ର ଥିଲା ସବୁ, ଲୁଣ ମସଲା ପାଉଡ଼ର ଯେଉଁଟା କରିଥିଲି ଗ୍ରାଇଣ୍ଡିଙ୍ଗ, ସେଇ ମସଲା ପାଉଡ଼ରରୁ ଦେଖିକି ଦେଇଦେଲି ଯେତିକି ମୋ ଚୁଡ଼ା ମିକ୍ସଚର୍କୁ ଦରକାର। ସବୁ ତ ଦେଲେ ବହୁତ ଲୁଣି ହେଇଯିବ, ତ 2 ଚାମଚ ଖଣ୍ଡେ ପକାଇଦେଲି। ତାପରେ ବି ତଥାପି ଟିକେ ମୋତେ ଲୁଣି ଲୁଣି ଲାଗିଲା, ତ ଆଉ ଟିକେ ଚିନି ପାଉଡ଼ର ଟିକେ ପକାଇଲି। ତ ଏମିତିରେ ଏମିତିରେ ମୋ ଚୁଡ଼ା ମିକ୍ସଚର୍ କାଲି ବନେଇଦେଲି। ତ କେମିତି ହେଇଛି କହିବେ। ଆଉ ଦେଖନ୍ତୁ, ଏଠି ରେଡ଼ି ହେଇଗଲା। ତାକୁ ଟିକେ ଓଲଟପାଲଟ କରିଦେଉଛି, ଉଷୁମ କରିଦେଉଛି କଡ଼େଇରେ। ହଳଦୀଟା ଟିକେ ଚାରିଆଡ଼ିକି ମିଶିଯିବ, କଲର୍ ଆସିବ ଭାରି। ତ ଏମିତି ବନେଇଦେଲି, ହେଇଗଲା। ତାକୁ ଟିକେ ଟେଷ୍ଟ କରୁଥିଲି। ତ ଦେଖନ୍ତୁ, ମୋ ଚୁଡ଼ା ମିକ୍ସଚର୍ ବର୍ତ୍ତମାନ ରେଡ଼ି। ଆଉ ଅଧଘଣ୍ଟେ ଟାଇମ୍ ଲାଗିଲା, କିନ୍ତୁ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ହେଇଥିଲା। ତ ପୁରା ମାର୍କେଟ ପରି ଚୁଡ଼ା ମିକ୍ସଚର୍। ମୁଁ ତା ଦେହରେ ପକେଇନି ରସୁଣ, ପକେଇଥିଲେ ହେଇଥାନ୍ତା ଛାଣିକି ଛେଚିକି। ମୁଁ ପକେଇନି, ସେ ସାଧା କରିଛି। ଆଉ ତା ଦେହରେ ଟିକେ ମିକ୍ସଚର୍ ଥିଲା, ସାଧା ମିକ୍ସଚର୍, ତ ସେଇଥିରୁ ମିକ୍ସଚର୍ ଟିକେ ମିଶାଇଦେଲି। ମିଶାଇ ଦେଇକିରି ତାକୁ ଗୋଟେ ଏୟାର ଟାଇଟ୍ ଡବାରେ ରଖିଦେଲି। ଆଉ ଟିକେ ବି ଟେଷ୍ଟ କରୁଛି କେମିତି ହେଇଛି। ବହୁତ ବଢ଼ିଆ ଲାଗୁଥିଲା, ହାଲକା ଫୁଲକା ଲାଗୁଥିଲା ଖାଇବାକୁ, ଖଟା ମିଠା ଆଉ ଖିସମିସ୍ ଯେହେତୁ ପଡ଼ିଛି, ଚାଟ୍ ମସଲା ଏମିତି ସବୁ ପଡ଼ିଛି ଯେହେତୁ, ତ ଖଟା ମିଠା ଲାଗୁଥିଲା।
ପେନ୍ ଆଉ ଏମିତି ବନେଇଲି ଚୁଡ଼ା ମିକ୍ସଚର୍। ତ କେମିତି ଲାଗିଲା ଆଜିର ଭିଡ଼ିଓଟା ଦେଖିବେ। ଯଦି ଚୁଡ଼ା ମିକ୍ସଚର୍ ଭଲ ଲାଗିଲା ତ କରନ୍ତୁ ଆପଣମାନେ ବି, ବହୁତ ବଢ଼ିଆ ଲାଗୁଛି। ବନେଇଲି ମୁଁ ଏଥର କରିକି ସବୁବେଳେ ରଖିଦେବି ଏୟାରଟାଇଟ୍ ଡବାରେ। ତାକୁ ବି ଏବେ ଥଣ୍ଡା କରୁଛି, ଥଣ୍ଡା କରିସାରିଲେ ଗୋଟେ ଡବାରେ ରଖିଦେବି। ଆମର ସରିଯିବ ସେ ଦିନେ 2 ଦିନରେ।
ତ ଆପଣମାନଙ୍କୁ କେମିତି ଲାଗିଲା ମୋର ହୋମମେଡ଼୍ ଚୁଡ଼ା ମିକ୍ସଚର୍? ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଆଜିର ବ୍ଲଗ୍ଟା ଆପଣଙ୍କ ସହିତ ସେୟାର କରିଛି। ଯଦି ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଆଜି ପାଇଁ ବ୍ଲଗ୍ଟା ଏଇଠି ରଖୁଛି। Thank you.
ସମସ୍ତେ ଭଲରେ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ଦେଖୁଥାନ୍ତୁ। ଆଉ ଏମିତି ବି ଭଲ ଲାଗିଲେ, କିଏ ଯଦି ନୂଆ ତ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲ୍। ଏଇଠି ଏଣ୍ଡ କରୁଛି। Thank you, bye bye.